Hello friends, welcome to my channel. ତ MPH female ରେଜଲ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଅପଡ଼େଟ୍, ତା ସହିତ ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଯେଉଁମାନେ ଆପଣଙ୍କର କହୁଥିଲେ, ପଚାରୁଥିଲେ, ତ ଦେଖନ୍ତୁ, ରିଭାଇଜ୍ ଆନ୍ସର୍ କି ନେଇକି ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଆଉ ଆସିବାର ଚାନ୍ସ ଲାଗୁନି। ଡାଇରେକ୍ଟ ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବ, ଯେଉଁଟାକି ଆପଣଙ୍କର ଲାଗୁଛି 100% ଫାଷ୍ଟ ୱିକ୍ରେ ଆପଣଙ୍କର ଫେବୃଆରୀ ଆସିପାରେ। ତା ସହିତ ଯେଉଁମାନେ କହୁଥିଲେ କି ଆପଣଙ୍କ ଅବଜେକ୍ସନ୍ ଯେଉଁ କରିଛନ୍ତି, ତାଙ୍କର ଅବଜେକ୍ସନ୍ ଯେଉଁମାନେ କରିନାହାନ୍ତି ତାଙ୍କର ଗ୍ରେସ୍ ମାର୍କ ମିଳିବ କି ନାହିଁ? ତ ଯେଉଁମାନେ କରିନାହାନ୍ତି ତାଙ୍କୁ ଗ୍ରେସ୍ ମାର୍କ ମିଳିବନି। ଯେଉଁମାନେ ଅବଜେକ୍ସନ୍ କରିଛନ୍ତି ସେମାନଙ୍କୁ ହିଁ ଗ୍ରେସ୍ ମାର୍କ ମିଳିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯେଉଁ ଅଛି ଡକୁମେଣ୍ଟ ଅଛି, ଆଗକୁ ଆପଣମାନଙ୍କ ଯେହେତୁ ରେଜଲ୍ଟ ଆପଣଙ୍କ ଫେବୃଆରୀ ମାସରେ ଆସୁଛି, ତ ଆପଣ ଡକୁମେଣ୍ଟକୁ ପୁରା ଠିକ୍ ରଖନ୍ତୁ। ଯାହା ବି ଆପଣଙ୍କର ଭୁଲ ରହୁଛି, ତ ତାକୁ କରେକ୍ସନ୍ କରନ୍ତୁ। ନେମ୍ ରହିଲା କି ଯାହାକି ଆପଣଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ରହିଲା, ତ ଆପଣ ତାକୁ କରେକ୍ସନ୍ କରନ୍ତୁ। ଆଉ ରେଜଲ୍ଟ ଆସିଲେ ଆପଣମାନେ ଯେଉଁ ତାପରେ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ସେଇଟା ପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ MPH female ଯେଉଁ ANM ପିଲାମାନଙ୍କ ଥିଲା ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଫେବୃଆରୀରେ ଯେହେତୁ ରେଜଲ୍ଟ ଆଉଛି, ଖୁବ୍ ଅଳ୍ପ ସମୟ ରହିଲା, ଅଳ୍ପ ଦିନ ରହିଲା, ରେଜଲ୍ଟ ଆସିବ, ତ ସେଇ ହିସାବରେ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଆଉ ଡକୁମେଣ୍ଟ ଉପରେ ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଆପଣ କହିପାରିବେ। ଆଉ ଅଲରେଡ଼ି ଆମର ଭିଡ଼ିଓ ହେଇସାରିଛି ଡକୁମେଣ୍ଟ ଉପରେ ଟପିକ୍, ତ ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ MPH female ଯଦି ବି ରେଜଲ୍ଟ ଆପଣଙ୍କର ଆସୁଛି, ରେଜଲ୍ଟ ପରେ ପରେ ଯଦି ବି ଆପଣଙ୍କର ରେଜଲ୍ଟରେ କିଛି ଖରାପ ରହୁଛି, କିଛି ଯାହା ବି ରହୁଛି, ତ ଆପଣମାନେ ନେକ୍ସଟ ପୋଷ୍ଟ ପାଇଁକି ପୁରା ପ୍ରିପେୟାର ହୁଅନ୍ତୁ। ନେକ୍ସଟ ପୋଷ୍ଟ କେମିତି ଆସିବ, ତା ପାଇଁକି ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ତ ଏଇଟା ଥିଲା important update MPH female ANM ପିଲାମାନଙ୍କୁ ନେଇ OSSSCର। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ ରହିଲା ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତା'ର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ ଆଉ ସବୁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଧନ୍ୟବାଦ, thank you.